ହୋଟେଲ ଭିତରୁ ଫଁ ଫଁ ହୋଇ ବାହାରିଲେ ନାଗ ସାପ। ମା ନାଗୁଣୀ ଫଣା ଟେକି ଗର୍ଜନ କରୁଥିବା ବେଳେ ଛୁଆ ସାପଗୁଡ଼ିକ ମଧ୍ୟ ଫଣା ଟେକି ରହିଛନ୍ତି। ତେବେ ଏ ଦୃଶ୍ୟ ଏକ ହୋଟେଲରେ ଥିବା ଗାର୍ଡେନର ଦୃଶ୍ୟ, ଯେଉଁଠାରେ ପ୍ରଥମେ ଗୋଟିଏ ନାଗସାପ ଦେଖିବାକୁ ମିଳିଥିବା ବେଳେ ସେହି ସାପକୁ ଧରିବା ପାଇଁ ଯାଇ 18ଟି ନାଗ ଛୁଆକୁ ଦେଖିବାକୁ ମିଳିଥିଲା। ଏପରିକି ନିଜ ଛୁଆକୁ ସୁରକ୍ଷା ଦେବା ପାଇଁ ପାଖରେ ମା ନାଗୁଣୀ ଫଣା ଟେକି ବୁଲୁଥାଏ। ଯେଉଁ ଦୃଶ୍ୟ ଦେଖି ହୋଟେଲର କର୍ମଚାରୀଙ୍କ ସହିତ ସାପ ଧରାଳି ମଧ୍ୟ ଡରି ଯାଇଥିଲେ, କାହିଁକି ନା ସେଠି ଗୋଟିଏ ନୁହେଁ ବରଂ 19ଟି ନାଗ ସାପ ଏକାଠି ହୋଇ ରହିଥିଲେ। ଆଉ ଏପରି ଏକ ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ରାଜସ୍ଥାନ ଉଦୟପୁର ସେବାଶ୍ରମ ନିକଟରେ ଥିବା ଏକ ହୋଟେଲର ଗାର୍ଡେନରେ ଗୋଟିଏ ନାଗସାପ ବୁଲୁଥିଲା। ହଠାତ୍ ସେହି ସାପ ଉପରେ ହୋଟେଲ ମ୍ୟାନେଜରଙ୍କ ନଜର ପଡ଼ିବାରୁ ସେ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଆଉ ସ୍ନେକ୍ ହେଲ୍ପଲାଇନର କର୍ମଚାରୀ ହୋଟେଲରେ ପହଞ୍ଚି ଗୋଟିଏ ନାଗସାପକୁ ଧରିବାକୁ ଯାଇ ମା ନାଗୁଣୀ ସହ 18ଟି ନାଗ ଛୁଆକୁ ପାଇଥିଲେ। ରାଗରେ ଫଣା ଟେକି ଫଁ ଫଁ ଗର୍ଜନ କରୁଥାଏ ନାଗୁଣୀ। ଆଉ ନାଗୁଣୀ ଏବଂ ତାର ଛୁଆଙ୍କ ଗର୍ଜନରେ ଛାନିଆ ହୋଇପଡ଼ିଥିଲେ ସାପ ଧରାଳି। ମୁଣ୍ଡରେ କିଛି ବୁଦ୍ଧି ପଶୁନଥାଏ। ତଥାପି ଅକ୍ଳାନ୍ତ ପରିଶ୍ରମ ପରେ ମା ନାଗୁଣୀ ସହ 18ଟି ନାଗ ଛୁଆକୁ କାବୁ କରିଥିଲେ ସାପ ଧରାଳି ଏବଂ ସମସ୍ତଙ୍କୁ ନେଇ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।